କରିଡର ଆମେ ଏଇଥିପାଇଁ କରୁଛୁ କି ଆଗରେ ଯେତେବେଳେ ଏଇ କରିଡର ନଥିଲା, ବହୁତ ମାତ୍ରାରେ ରୋଗୀମାନେ ଆମ୍ବୁଲାନ୍ସ ନ ଆସିପାରୁଥିବାରୁ ଇଜିଲି ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏଇ ଗ୍ରୀନ କରିଡର ମାଧ୍ୟମରେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଗୁଡାକ କେତେ ଇଜିଲି ହସ୍ପିଟାଲରେ ପହଞ୍ଚି ପାରୁଛି।
ବହୁତ ଭଲ ଅନୁଭୂତି। ମୁଁ ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ସେବା କାର୍ଯ୍ୟରେ ଆସିଛି। ତ ଏଠି ପ୍ରଥମ ଥର ପାଇଁ ମୁଁ ଏମିତି ଚେନ୍ ଲାଇନରେ ଠିଆ ହେଇକି ସେବା କରିଥିବାର ବହୁତ ଗର୍ବିତ ଅନୁଭବ କରୁଛି। ତ ଆମର ଏଇଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଇଟା ପ୍ରତିବର୍ଷ ହୁଏ। ଏଇଟା ପ୍ରତିବର୍ଷ ବହୁତ ସୁରୁଖୁରୁରେ ସଫଳ, ଆମର ଏଇ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ସଫଳ ହୋଇଥାଏ। ତ ଏଇଠି ଭକ୍ତମାନଙ୍କୁ ଆମେ ବହୁତ ସେବା ଯୋଗେଇଥାଉ। ମେଡିକାଲ ସୁବିଧା ଅଛି ଆମର, ଚେନ୍ ଆମ୍ବୁଲାନ୍ସକୁ ବି ବାଟ ଆମେ ଦଉ, ଆଉ ବହୁତ ବିଭିନ୍ନ ପ୍ରକାର ସୁବିଧା ଅଛି ଆମର ଏଠି।
ସକାଳୁ ବର୍ଷା ହଉଛି, ଦେହରେ ରେନିକୋଟ, ମନରେ କିନ୍ତୁ ଜୟ ଜଗନ୍ନାଥ ଧ୍ୱନିର ଜୋଶ। କଣ ରହିଛି ଆରି ଭିତରେ ସମ୍ପର୍କ?
ସବୁ ଜଗନ୍ନାଥଙ୍କର ଭଲ ପାଇବା। ଆମେ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଯେହେତୁ ରଖିଛୁ, ତାଙ୍କ ଭଲ ପାଇବାରେ ଆମେ ଓଦା ହେଲେ ବି ଚଳିବ, କିନ୍ତୁ ସେବା କରିବାରେ ଆମେ ସବୁବେଳେ ଆଗରେ ରହିବୁ।
ଗ୍ରୀନ କରିଡର ଆମେ ଏଇଥିପାଇଁ କରୁଛୁ କି ଆଗରେ ଯେତେବେଳେ ଏଇ କରିଡର ନଥିଲା, ବହୁତ ମାତ୍ରାରେ ରୋଗୀମାନେ ଆମ୍ବୁଲାନ୍ସ ନ ଆସିପାରୁଥିବାରୁ ଇଜିଲି ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏଇ ଗ୍ରୀନ କରିଡର ମାଧ୍ୟମରେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଗୁଡାକ କେତେ ଇଜିଲି ହସ୍ପିଟାଲରେ ପହଞ୍ଚି ପାରୁଛି, ଯାହା ମାତ୍ରାରେ ରୋଗୀମାନେ ଇଜିଲି ତାଙ୍କ ଚିକିତ୍ସା ପାଇପାରୁଛନ୍ତି ଆଉ ମୃତ୍ୟୁର ସଂଖ୍ୟାଟା କମିଯାଇଛି।
ଆଉ କେତେ ଛାତ୍ରଛାତ୍ରୀ ନିୟୋଜିତ ହୋଇଛନ୍ତି ଆଜି?
ଆମର ଆଜି 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଇ କାମରେ ନିୟୋଜିତ ଅଛନ୍ତି। ଏଠାରେ ଆମ ଭଉଣୀମାନେ ହସ୍ପିଟାଲ ପାଖରେ ରହିକି ଆମ୍ବୁଲାନ୍ସକୁ ଜାଗା ଦେଉଛନ୍ତି। ସେଠାରେ ଆମର ବହୁତ ସାରା ଭାଇମାନେ ମଧ୍ୟ ରଥ ପାଖରେ ରହିକି ଜାଗା ଦଉଛନ୍ତି ଆମ୍ବୁଲାନ୍ସକୁ।
ବର୍ଷାରେ ସକାଳୁ ଭିଜିଲଣି, କଣ ରହିଛି ଅନୁଭୂତି?
ଆମେ କହିଥାଉ ନା, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ଯେତେବେଳେ ଛାତ୍ର ଶକ୍ତି ଜାଗୃତ ହେଇପାରେ, ସେ ସବୁ କିଛି କରିପାରେ। ତେଣୁ ଦେଶଭକ୍ତିର ଆମେ ଗୋଟେ ନେଇକି ଆସିଛୁ ଲୋକମାନଙ୍କର ସେବା କରିବା ପାଇଁ। ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି ଆମର ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେମାନଙ୍କ କାମରେ ଆମେ ନିୟୋଜିତ କରିଦେଇଛୁ ନିଜକୁ।
ମଝିରେ ମଝିରେ ପିଲାଙ୍କର ଜୟ ଜଗନ୍ନାଥ ଧ୍ୱନି ମନେ ଗୋଟେ ଜୋଶ ଆଣୁଛି କି ବର୍ଷାରେ?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଧ୍ୱନି କାହାକୁ ବା ଜୋଶ ନ ଆଣେ। ଆମର ପ୍ରଥମରୁ ହିଁ ଆଜି ଆମେ ଜୟ ଜଗନ୍ନାଥ ନାରା ଦେଇକି ବାହାରିଥିଲୁ, ଏବେ ମଧ୍ୟ ତାହା କଣ୍ଟିନ୍ୟୁ କରୁଛୁ। ମଝିରେ ମଝିରେ ଯୋଉ ଜୟ ଜଗନ୍ନାଥ ନାରା ରହୁଛି, ତାହା ନିଶ୍ଚିତ ଭାବରେ ଜୋଶ ଆଣି ଦଉଛି ଆମ ଛାତ୍ରୀ ଛାତ୍ରମାନଙ୍କ ମନରେ।